ଲକଡାଉନ ପାଇଁ ଏବେ ବଜାରରେ ପରିବା ଅଭାବ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଚାହିଦା ଅନୁସାରେ ମିଳୁନାହିଁ ପନିପରିବା, ଆଉ ଦର ରହିଛି ଆକାଶ ଛୁଆଁ। ଫଳରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନ ଚାଲିଛି। କଟକ, ଭୁବନେଶ୍ୱରରେ ସଟ୍ଡାଉନ ହଟିଛି। ଲୋକେ ପନିପରିବା କିଣିବାକୁ ବାହାରକୁ ଆସୁଛନ୍ତି, କିନ୍ତୁ କରୋନା କଟକଣା ବେଳେ ମାର୍କେଟରେ ମିଳୁନି ପରିବା। ମାର୍କେଟକୁ କମ୍ ପରିବା ଆସୁଥିବାରୁ ଲୋକେ ଠିକ୍ ଭାବେ ପନିପରିବା ପାଇପାରୁନାହାନ୍ତି। ଏହାସହ ଯାହା ପରିବା ମିଳୁଛି, ଦାମ ମଧ୍ୟ ଅଧିକ ରହିଛି। ଲକଡାଉନ ଯୋଗୁଁ ଅନେକ ସ୍ଥାନରେ ହାଟ ମଧ୍ୟ ବନ୍ଦ।
ଯାହା ହେଉଛି ବାହାରୁ ଆଉଛି, ଗାଡ଼ି ଟିକେ ଅସୁବିଧା ହେଉଛି, ଯାହା ହେଉଛି ଥରେ ହେଉଛି। ଆମର ଲୋକାଲ ଏଠି ଗାଡ଼ି ଛାଡ଼ୁନାହାନ୍ତି, ପୁଲିସ ବାଲା ସବୁ ଆସୁଛନ୍ତି, ପୁଣି ଯାଇପାରୁନାହାନ୍ତି, ଆସିକିନା ରିଟର୍ନ ଯାଇପାରୁନାହାନ୍ତି। ସେଥିପାଇଁ ସେମାନେ ଆସିପାରୁନାହାନ୍ତି ଏଠିକି। ଆଉ ଗାଡ଼ିରେ ଏମାନେ ଯାଇପାରିବେନି ନା, ଯେଉଁ ମାଲ ନେଇକି ଆଉଛନ୍ତି ସେମାନେ ଯାଇପାରିବେନି, ସେଥିପାଇଁ ସେମାନେ ଆଉ ଆସୁନାହାନ୍ତି।
ରାଜଧାନୀରେ ଯାହା କିଛି ପରିବା ମିଳୁଛି, ଅଧିକାଂଶ କିଲୋ 50, 100 ଟଙ୍କା। କେଉଁଠି ପୋଟଳ 120 ଟଙ୍କା, ବାଇଗଣ 60 ଟଙ୍କା ତ ଟମାଟୋ 80 ଟଙ୍କା। ଆଉ କେଉଁଠି ଆଳୁ 25 ଟଙ୍କା ତ ପିଆଜ 45 ଟଙ୍କା। ରାଜଧାନୀର ବଡ଼ ମାର୍କେଟ 1 ନମ୍ବର ମାର୍କେଟରେ ପନିପରିବା ଆସିବା କମିଗଲାଣି। ଗାଡ଼ି ମୋଟର ଚାଲୁନି। ସେପଟେ କରୋନା ଡରରେ ପୂର୍ବଭଳି ବେପାରୀ ବି ଆସୁନାହାନ୍ତି।
କୌଣସି 1 ନମ୍ବର ମାର୍କେଟରୁ ଯେଉଁ ତା ପଛରେ ମିଳୁଥିଲା, ସେଠି ତ ବି ପରିବା ମିଳୁନି। ପୁରା ବୁଲି ବୁଲିକିରି ଏଇଠି ଆସି ଯାହା ମିଳୁଛି ପନିପରିବା ସବୁ ଶୁଖିଲା ମୁଖିଲା ମିଳୁଛି, ଯାହା ନେଇ ଚଳିବା କଥା ଘରେ। ଆଉ 4 ଦିନ ପରେ ଆସିଛି ମାର୍କେଟକୁ। ଆଉ
1 ନମ୍ବର ମାର୍କେଟ ଯାଇଥିଲୁ, ସବୁ ବନ୍ଦ। ସିଏ ଆକ୍ଚୁଆଲି ସମସ୍ତେ ନିଜର ନିଜର ପ୍ୟାକ୍ କରିକି ନେଇଯାଉଥିଲେ, କହିଲେ ନାଇଁ, 2 ଦିନ ପାଇଁ ଦୋକାନ ଫୋକାନ ବନ୍ଦ। ତ ସବୁଆଡ଼େ ରେଟ୍ ବଢ଼ି ଚାଲିଛି।
ବହୁ ଜାଗାରେ ପରିବା ମିଳୁଛି ତ ପଚା ପରିବା ମିଳୁଛି, ଭଲ ପରିବା ମିଳୁନି। ଆଉ କେଉଁ ଜାଗାରେ 30 ଟଙ୍କାରେ ସକାଳେ ଟମାଟୋ ବିକ୍ରି ହେଇଥିଲେ, ମାନେ 4ଟା ବେଳକୁ 40 ଟଙ୍କା, 50 ଟଙ୍କା, 60 ଟଙ୍କା ପର୍ଯ୍ୟନ୍ତ ବି ବିକ୍ରି ହେଉଛି। ବିଭିନ୍ନ ଜାଗାରେ ଅଲଗା ଅଲଗା ରେଟ୍ ମଧ୍ୟ ରହୁଛି, ଯାହାକୁ ନେଇକି ଯେଉଁମାନେ ପରିବା କିଣିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପନିପରିବା ଓ ଗ୍ରୋସରୀ ଦୋକାନ ଉପରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ନଜର ରଖିଛି। ଅସାଧୁ ବ୍ୟବସାୟୀ କିଭଳି ଅଧିକ ମୁନାଫା ପାଇଁ ଗ୍ରାହକଙ୍କୁ ଅସୁବିଧାରେ ନ ପକାଇବେ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। Bureau report, Kalinga TV.